ନମସ୍କାର, ମୁଁ ଅନନ୍ୟା ସ୍ୱାଗତ କରୁଛି ଆପଣଙ୍କୁ ପାର୍ଥିବୀ ଏଜୁକେସନ୍ ଏକାଡେମୀକୁ। ଆଜି ଆମେ ଶିଖିବା ଗୋଟେ ଶାଢ଼ୀର ଡିସକାଉଣ୍ଟ ରେଟ୍ ଦେଇଥିଲେ ଏବଂ ଗୋଟେ ଶାଢ଼ୀର ମୂଲ୍ୟ ଦେଇଥିଲେ କେମିତି ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ ସେ ଶାଢ଼ୀକୁ କିଣିବା ପାଇଁ। ଆସନ୍ତୁ ଶିଖିବା। ଯଦି ଶାଢ଼ୀର MRP ଅଛି 1000, ଡିସକାଉଣ୍ଟ ରେଟ୍ ଅଛି ଆମର 30%, ପ୍ରଥମେ ଆମକୁ ସେଥିରେ ଡିସକାଉଣ୍ଟ ପ୍ରାଇସ୍ କାଢ଼ିବାକୁ ପଡ଼ିବ, ଯାହାକି ପ୍ରଥମେ ଆମେ 30 ନେବା, ଯେଉଁଟାକି ଆମର ଡିସକାଉଣ୍ଟ ରେଟ୍ ଅଛି, ସେଥିରେ ଆମେ 100କୁ ଡିଭାଇଡ଼ କରିବା। ଦେନ୍ ତାପରେ ଶାଢ଼ୀର MRP ଯେତେ ଅଛି ସେତିକିକୁ ଆମେ ଇଣ୍ଟୁ କରିବା। 0 0 0 0 କ୍ୟାନସଲ୍ ହେଇଗଲା ପରେ ଆନ୍ସର୍ ଆସିଯାଉଛି ଆମକୁ 300। ଏହାର ଅର୍ଥ ହେଉଛି 1000ରୁ ଆମକୁ 300ର ଡିସକାଉଣ୍ଟ ମିଳିବ। ତା ମାନେ ଆମକୁ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ? 1000ରୁ ଆମେ 300 ମାଇନସ୍ କରିଦେବା, ଆନ୍ସର୍ ଆସିଯାଉଛି 700, ଯେଉଁଟାକୁ କି ଆମେ ଯେତିକି ପଇସା ଦେଇକି ଆମେ ଶାଢ଼ୀଟାକୁ କିଣିପାରିବା। 1000 ଟଙ୍କାର ଶାଢ଼ୀଟାକୁ ଆମେ 30% ଡିସକାଉଣ୍ଟରେ 700 ରୁପିଜ୍ରେ କିଣିପାରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।